ଆମ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଶୁଣିବା ମାଡ଼ ଖାଇ ଗପ। ଚାଲନ୍ତୁ ଡେରି ନକରି ଗପଟିକୁ ଆରମ୍ଭ କରିବା। ଗୋଟିଏ ଗ୍ରାମରେ ଜଣେ ବ୍ରାହ୍ମଣ ଓ ତାଙ୍କ ପତ୍ନୀ ରହୁଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ସେ ପ୍ରତିଦିନ ଭିକ୍ଷା କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ଗୋଟିଏ ଫେରିବାଲା ତାଙ୍କରି ଘର ପାଖକୁ ଆସିଥାଏ। ବ୍ରାହ୍ମଣଙ୍କ ପତ୍ନୀର ଗୋଟିଏ କଣ୍ଢେଇ ଦେଖି ତାକୁ କିଣିବାକୁ ମନ ବଳାଇଲେ। ତାଙ୍କରି ପାଖରେ ପଇସା ନଥିବାରୁ ବ୍ରାହ୍ମଣ ଭିକ୍ଷା କରି ଆଣିଥିବା ଭିକ୍ଷାରେ ଆଣିଥିବା ସମସ୍ତ ଚାଉଳ ଦେଇ କଣ୍ଢେଇଟିକୁ କିଣିଲେ। ବ୍ରାହ୍ମଣ ଖାଇବା ପାଇଁ ଘରକୁ ଆସିଲେ, ଦେଖିଲେ ଘରେ ରୋଷେଇ ହୋଇନାହିଁ। ବ୍ରାହ୍ମଣ ରାଗିଯାଇ ତାଙ୍କ ପତ୍ନୀଙ୍କୁ ମାରିଲେ ଏବଂ ସେଇଦିନ ଭୋକରେ ଶୋଇପଡ଼ିଲେ। ସେଇଦିନ ରାତିରେ ବର୍ଷା ହେଉଥାଏ ଏବଂ କଣ୍ଢେଇକୁ ଝାଡ଼ା ଲାଗିଲା। ସେ ବ୍ରାହ୍ମଣ ପତ୍ନୀକୁ ଏ ମାଡ଼ ଖାଇ ବୋଲି ନିଦରୁ ଉଠାଇଲେ। ଉଠ, ମୋତେ ଝାଡ଼ା ଲାଗୁଛି। ବାହାରେ ପ୍ରବଳ ବର୍ଷା ହେଉଥିବାରୁ ସେ ତାଙ୍କ କାନିକୁ ପାରି ସେଠାରେ ଝାଡ଼ା ବସିବାକୁ କହିଲେ। କଣ୍ଢେଇଟି ତାହା କରିଲା। ଝାଡ଼ା ନ ବସି ଟଙ୍କା, ସୁନା, ରୂପା ଆଦି ଝାଡ଼ା ଫେରିଲା। ତାହା ଦେଖି ବ୍ରାହ୍ମଣ ପତ୍ନୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ବ୍ରାହ୍ମଣଙ୍କୁ ଡାକିଲେ। ସେମାନେ ତାଙ୍କର ସମସ୍ତ ଅଭାବ ପୂରଣ କଲେ ଏବଂ ଭଲରେ ରହିଲେ। ଏହା ଦେଖି ତାଙ୍କ ପଡ଼ୋଶୀ ଈର୍ଷାରେ ତାଙ୍କର କଣ୍ଢେଇଟିକୁ ଚୋରି କରି ନିଜର ଘରକୁ ନେଇଗଲେ। ସେଦିନ ରାତିରେ କଣ୍ଢେଇଟିକୁ ଝାଡ଼ା ଲାଗିଲା। ଉଠ୍ଲୋ ଚୋରଣୀ କହି ପଡ଼ୋଶୀକୁ ଉଠାଇଲେ ଏବଂ ସେ ନିଜର କାନିକୁ ପାରିଦେଇ ଝାଡ଼ା ଫେରିବାକୁ କହିଲେ। କଣ୍ଢେଇଟି ସତକୁ ସତ ଝାଡ଼ା ଫେରିଲା। ପଡ଼ୋଶୀ ରାଗିଯାଇ କଣ୍ଢେଇଟିକୁ ଚୁଲିରେ ପୋଡ଼ିଦେଲେ। ଏହି ଗପରୁ ଆମେ ଶିକ୍ଷା ପାଇଲେ ଯେ ଅନ୍ୟର ଉନ୍ନତିରେ ଈର୍ଷା କଲେ ନିଜର ହିଁ ନଷ୍ଟି ହୁଏ। ଯଦି ଆପଣଙ୍କୁ ଏହି ଗପଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆଗକୁ ବି ଆମର ଏଇଭଳି ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।